ବର୍ତ୍ତମାନ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ଓଡ଼ିଶା ସିନେମା ଦମନକୁ ଦେଖି ଖୁବ୍ ଉପଭୋଗ କରୁଛନ୍ତି ସ୍ଥାନୀୟ ନବଜୀବନ ଅନାଥାଶ୍ରମରେ ରହୁଥିବା ଅନ୍ତବାସୀ। ଏହା ସେମାନଙ୍କ ଦେଖିବାର ପ୍ରଥମ ସିନେମା ହୋଇଥିବାରୁ ଅନ୍ତବାସୀଙ୍କ ମନରେ ଖୁବ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଦୀର୍ଘ ଦିନ ପରେ ମୌଳିକ କାହାଣୀକୁ ନେଇ ପ୍ରସ୍ତୁତ ହୋଇଥିବା ଦମନ ସିନେମା ପାରଳାଖେମୁଣ୍ଡିର ଜଣେ ଉଦୀୟମାନ ଯୁବକ ତଥା ମେରାଇନ୍ ଇଞ୍ଜିନିୟର ଦେବୀପ୍ରସାଦ ଦାସଙ୍କୁ ବେଶ୍ ପ୍ରଭାବିତ କରିଥିଲା। ତେଣୁ ଅନାଥାଶ୍ରମର ଅନ୍ତବାସୀଙ୍କୁ ନେଇ ସିନେମା ଦେଖାଇବାକୁ ମନସ୍ଥ କରିଥିଲେ ଏବଂ ରବିବାର ସନ୍ଧ୍ୟାରେ ସେ ଏହା କରିଛନ୍ତି। ଭିଓୱାନ୍ ଦୁର୍ଗମ ଅଞ୍ଚଳରେ ସେବା ମନୋଭାବ ରଖିଥିବା ଡାକ୍ତର କିଭଳି ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦେଉଛି ଏବଂ ଲୋକଙ୍କ ଜୀବନ ରକ୍ଷା କବଚ ବନିପାରୁଛି, ତାହାକୁ ନେଇ ପ୍ରସ୍ତୁତ ହୋଇଛି ସିନେମା ଦମନ। ଗତ କିଛି ବର୍ଷ ହେଲା ମୌଳିକ କାହାଣୀ ନକରି କେବଳ ଡବିଂ ଉପରେ ସମସ୍ତେ ବ୍ୟସ୍ତ। ତେଣୁ ଓଡ଼ିଆ ସିନେମାର ମାନ କମି କମି ଯାଉଥିବା ଲୋକ ଅଭିଯୋଗ କରୁଥିଲେ। ତେଣୁ ଏହି ସିନେମା ଉପାନ୍ତ ଅଞ୍ଚଳର ନିଛକ କାହାଣୀକୁ ନେଇ ଏହି ଫିଲ୍ମ ପ୍ରସ୍ତୁତ କରାଯାଇଛି, ଯାହା ଅନେକଙ୍କୁ, ଏଭଳିକି ଯୁବଗୋଷ୍ଠୀକୁ ମଧ୍ୟ ବେଶ୍ ଆକର୍ଷିତ କରିପାରିଛି। ସେହିପରି ପାରଳାଖେମୁଣ୍ଡିର ଜଣେ ମେରାଇନ୍ ଇଞ୍ଜିନିୟର ଦେବୀପ୍ରସାଦ ଦାସ ପ୍ରଥମେ ଏହି ସିନେମା ଦେଖିଥିଲେ। ତାଙ୍କୁ ଏହି କାହାଣୀ ବେଶ୍ ଭଲ ଲାଗିଥିଲା। ତେଣୁ ସେ ନିଜ ଜୀବନଠୁ ବେଶୀ ଭଲ ପାଉଥିବା ନବଜୀବନ ଅନାଥାଶ୍ରମର ଅନ୍ତବାସୀଙ୍କୁ ଏହା ଦେଖାଇବାକୁ ମନସ୍ଥ କରିଥିଲେ। ରବିବାର ସେଠାକାର 23 ଜଣ ଅନ୍ତବାସୀଙ୍କୁ ନେଇ ସେ ଫିଲ୍ମ ହଲ୍ରେ ପହଞ୍ଚି ଟିକେଟ୍ କରିବା ସହିତ ସେମାନଙ୍କ ସହିତ ବସି ସିନେମା ଦେଖିଥିଲେ। ତାଙ୍କ ସହିତ ବରିଷ୍ଠ ଆଇନଜୀବୀ ଉମେଶ ପ୍ରସାଦ ରଥ ଏବଂ ୱାର୍ଡ କାଉନସିଲର ସୁରଜିତ ତ୍ରିପାଠୀ ମଧ୍ୟ ସାମିଲ ହୋଇଥିଲେ। ଏ ଘଟଣାକୁ ନେଇ ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଭଗବାନ ଆମକୁ ସବୁକିଛି ଦେଇଛି, ହେଲେ ଯେଉଁମାନଙ୍କଠାରୁ ଭଗବାନ ପିତାମାତାଙ୍କୁ ଛଡ଼ାଇ ନେଇଛି, ସେମାନଙ୍କ ପାଇଁ କିଛି କରିବା ଆବଶ୍ୟକ ବୋଲି ମୁଁ ମନେ କରୁଛି। ଏହି ଅନାଥ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ଦେଖିବା ପରଠୁ କାହିଁକି କେଜାଣି ସେମାନଙ୍କୁ ମୁଁ ବହୁତ ଭଲ ପାଏ। ତେଣୁ ଛୁଟିରେ ଆସିଥିବା ବେଳେ ସମୟ ପାଇଲେ ସେମାନଙ୍କ ସହିତ କିଛି ସମୟ ବିତାଏ। ଏହି ସିନେମା ଦେଖିବା ପରେ ମୋତେ ଭଲ ଲାଗିଥିଲା। ତେଣୁ ଏହି ପିଲାମାନଙ୍କୁ ମଧ୍ୟ ଏହି ସିନେମା ଦେଖିବାକୁ ଚିନ୍ତା କରିଥିଲି ବୋଲି ଦେବୀପ୍ରସାଦ ଦାସ କହିଛନ୍ତି। ଏହି ଅବସରରେ ଏଭଳି ସିନେମାକୁ ପ୍ରୋତ୍ସାହିତ କରିବାକୁ ହେଲେ ସରକାର କରଛାଡ଼ ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦେବା ଆବଶ୍ୟକ। ସେହିଭଳି ଅନ୍ୟ ସ୍ଥାନମାନଙ୍କରେ ପିଲାମାନେ କିଭଳି ନିଛକ ଓଡ଼ିଆ ସିନେମା ଦେଖିପାରିବେ, ସେ ନେଇ ପ୍ରୟାସ ହେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଫିଲ୍ମକୁ ଆସିଥିଲୁ, ଏନ୍ଜୟ କଲୁ, ଭଲ ଲାଗିଲା। ଫିଲ୍ମ ବି ଭଲ ଥିଲା। ମାନେ ଗାଉଁଳିଆ ଅଞ୍ଚଳରେ କେମିତି ଯାଇକି ଡକ୍ଟରମାନେ ସାହାଯ୍ୟ କଲେ ଆଉ ସେଇଠି ଆମ ଶିକ୍ଷା ବି ମିଳିଲା। ହଁ, ବାବୁସାନଙ୍କୁ ଦେଖି ଭଲ ଲାଗିଲା, ଫିଲ୍ମ ଭଲ ଥିଲା।
ନାଇଁ, ଏଇଟା କିଛି ୟୁନିକ୍ ଚିନ୍ତା ନାହିଁ। ଏମିତି ଅନେକ ଜାଗାରେ ଲୋକମାନେ ନିଅନ୍ତି, ପିଲାବେଳେ ଆମେ ବି ଆସିଛୁ। କିନ୍ତୁ ଏଇଟା ମୋର ଗୋଟେ ବହୁତ ଦୀର୍ଘ ଦିନ ପରେ ଓଡ଼ିଶାରେ ଏମିତି ଗୋଟେ ପିକ୍ଚର ଆସିଲା, ଯେଉଁଟାକି ମୋ କୁନି ଭଉଣୀ ସହିତ ଦେଖିବା ପାଇଁ ମୋତେ ଇଚ୍ଛା ହେଲା ଆଉ ସେମାନଙ୍କୁ ଡାକିଲି। ଆଉ ଧନ୍ୟବାଦ, ଏଇ ପିକ୍ଚରଟା ବହୁତ ବଢ଼ିଆ ହେଇଛି। ବାବୁସାନଙ୍କ ରୋଲ୍ଟା ଆଉ ଅନ୍ୟ ଅନ୍ୟ ଆର୍ଟିଷ୍ଟଙ୍କ ରୋଲ୍ ବହୁତ ବଢ଼ିଆ ହେଇଛି। ମୁଁ ଆଶା କରୁଛି ଓଡ଼ିଶାବାସୀ ଏ ପିକ୍ଚରକୁ ବ୍ଲକବଷ୍ଟର କରିବେ ଆଉ ଅନେକ କିଛି ଶିଖିବାକୁ ଅଛି।
ପ୍ରଥମ କଥା, ଫିଲ୍ମଟି ବହୁତ ବଢ଼ିଆ ଥିଲା। ମାଲକାନଗିରି ଭଳି ଏକ ଦୁର୍ଗମ ଅଞ୍ଚଳର ଏକ ବାସ୍ତବ ତଥା ସତ୍ୟ ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ରଟି। ତା ଛଡ଼ା କୁନି ଛୁଆମାନଙ୍କ ସହିତ ଦେଖିବାର ଏହାର ମଜା ବି ଅଲଗା। ମୁଁ ଏଥିପାଇଁ ଧନ୍ୟବାଦ ଦେବି ଆମର ଦେବୀଦାସ ରମୁଙ୍କୁ, ରାଜ୍ୟ ବିଜୁ ଜନତା ଦଳ ଯୁବ ସମ୍ପାଦକ ମହାଶୟଙ୍କର ଏକ ନୂଆ ପ୍ରୟାସ ଥିଲା। ଏଥିପାଇଁ ପିଲାମାନଙ୍କ ତରଫରୁ ଏବଂ ଦର୍ଶକ ଭାବରେ ଯେଉଁ ଚଳଚ୍ଚିତ୍ରଟି ହେଇଛି, ରାଜ୍ୟ ସରକାରଙ୍କୁ ମୋର ଦାବି ରହୁଛି ଯେ ତୁରନ୍ତ ଏଟାକୁ ଟ୍ୟାକ୍ସ ଫ୍ରି କରାଯାଉ।
ଆମେ ଏଇଠି ଫିଲ୍ମ ହଲ୍କୁ ଆସିଥିଲୁ ଆଉ ବାବୁସାନର ଫିଲ୍ମ ଦେଖିବାକୁ ଆସିଥିଲୁ। ଫିଲ୍ମର ନାମ ଥିଲା ଦମନ। ଗାଉଁଲିଆ ଅଞ୍ଚଳରେ ଲୋକମାନଙ୍କୁ କିପରି ସୁରକ୍ଷା କରିବା ସେସବୁ ଥିଲା। ଡକ୍ଟରମାନେ କେମିତି ଯାଇ ସେମାନଙ୍କ ସୁରକ୍ଷା ପାଇଁ ବ୍ୟବସ୍ଥା କରିବେ, ଏସବୁ ଥିଲା।
ତେବେ ଦେବୀଙ୍କର ଏଭଳି ଉଦ୍ୟମକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଏଭଳି ପିଲାଙ୍କୁ ସହାୟତା ପାଇଁ ସମସ୍ତେ ଆଗେଇ ଆସିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।